ମଙ୍ଗଳ କରନ୍ତୁ। ତୋର ନାଁ କହ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆସିକା କର। ମୁଁ ବାରିପଦା ମୟୂରଭଞ୍ଜରୁ ଆସିଛି। ମୁଁ ଆସିକା କର।
ନାଁ କ'ଣ? ନାଁ କ'ଣ? ଆସିକା। ଆସ୍କା କ'ଣ? ଆସ୍କା ପରା ରହିଲାଣି ଗଞ୍ଜାମ ଜିଲ୍ଲାରେ, ଆଉ ତୁ କ'ଣ ଏଠିକି ଆଇଛୁ ମୟୂରଭଞ୍ଜରୁ? କହିଲା ଆସ୍କା। ଆସ୍କାରେ ପରା ଚିନି କଳ ଅଛି। କ'ଣ ନା?
ଆସିକା କର।
ଓ, ଆସିକା କର। ଇଏ ନାଁଟି ବଢ଼ିଆ ନାଁଟି, କିଏ ଦେଇଛନ୍ତି ରେ କର କର ମା? ଆଚ୍ଛା ହଉ, ମୟୂରଭଞ୍ଜରୁ କହ, କ'ଣ ଅନୁଭୂତି ଅଛି କହ।
ମୋର ତ ଗୋଟେ ଅନୁଭୂତି ଥିଲା।
ସିଧା କହ।
ମାର ଗୋଟେ ଅପରେସନ୍ ଥିଲା। ଭଲରେ ଭଲରେ ମୋତେ ଜାଗା ମାର ଅପରେସନ୍ ଠିକ୍ କରିଦେଲେ, ମା ବି ଭଲସେ ଭଲ ହେଇଗଲେ। ବାସ୍, ମୋତେ ଏବେ ପଢ଼ା ଦରକାର। ମୁଁ ପାଠ ପଢ଼ିକି ବଡ଼ ମଣିଷ ହେଇକି ଗୋଟେ ଚାକିରି କରିବି ବୋଲି ଭାବିଛି।
କୋଉ ଶ୍ରେଣୀରେ ପଢୁଛ?
ସପ୍ତମ ଶ୍ରେଣୀରେ।
ସପ୍ତମ ଶ୍ରେଣୀରେ?
ସପ୍ତମ ଶ୍ରେଣୀରେ।
ଶ୍ରେଣୀରେ, ଶ୍ରେଣୀରେ ନା ଓରାରେ?
ଶ୍ରେଣୀ।
ଶ୍ରେଣୀରେ। ମୁଁ ଟିକେ ନର୍ଭସ୍ ହେଇଯାଉଛି।
ଆଜ୍ଞା।
କାହିଁକି? ଆଉ ଏଇଟା ସ୍ମାର୍ଟ ଅଛି, ଭଲ ରୋକଠୋକ କହୁଛି। ଆଉ ଗୋଟେ ଗୋଟେ ପିଲା ତ ଆସିବେ ଯେ ଲାଜେଇକିରି ଏମିତି ହେଇଯିବେ। ଆଚ୍ଛା ହଉ, ତେବେ କେଉଁ ବିଷୟଟା ବେଶୀ ଭଲ ହେଉଛି?
ମୋର ତ ଇଂଲିଶଟା ଟିକେ ଭଲ ହେଉଛି ବୋଲି ଭାବୁଛି।
ଭାବୁଛୁ, ସିଏ ବି ହେଉଛି କି ନାହିଁ ଜଣା ନାହିଁ।
ହେଉଛି।
ମୋବାଇଲ ଦିନକେ କେତେ ଦେଖୁଛୁ?
ହଷ୍ଟେଲରେ ତ ରହୁଛି ଯେ ମୋବାଇଲ ହଉନି ଦେଖି।
ହଷ୍ଟେଲରେ କ'ଣ? କେଉଁଠି ପଢ଼ୁଛୁ କି?
ମୁଁ ବାରିପଦା କଳିଙ୍ଗରେ ପଢୁଛି।
ବାରିପଦା କଳିଙ୍ଗରେ ହଷ୍ଟେଲରେ ରହୁଛି, ଆଉ ତାହେଲେ ମୋବାଇଲ ସେଠି ଆଲାଉ ନାହିଁ, ନାଇଁ କି? ବହୁତ ବଢ଼ିଆ ହେଇଛି। ତା ଭିତରେ କେଉଁ ସବଜେକ୍ଟ ଭଲ ହେଉଛି ବୋଲି ଭାବୁଛୁ? ଆରେ ଝିଅ, ତୋତେ କେଉଁ ସବଜେକ୍ଟ ବେଶୀ ଭଲ ଲାଗେ?
ମ୍ୟାଥ୍ ଆଉ ଇଂଲିଶ।
ମ୍ୟାଥ୍ ଆଉ ଇଂଲିଶ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବି କହ।
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ କି କାଳିଆକୁ ସମସ୍ତେ ଦେଖା କରିବାକୁ ଆସନ୍ତୁ, ମୋ ଭଳିଆ ସମସ୍ତେ ଖୁସିରେ ଯାଆନ୍ତୁ, ଦେଖା କରନ୍ତୁ। କାଳିଆ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ସେମାନେ ବି ଭଲରେ ଥାଆନ୍ତୁ ବୋଲି ମୋ ପରି।
ହଁ, ସିଏ ଧରିକି ତାକୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖା ହେଉଛି?
ଆଜ୍ଞା, ଦେଖୁଛି। ମା ବି ଦେଖନ୍ତି, ବାପା ବି ଦେଖନ୍ତି, ଆଉ ଅଜା ଆଈ ବି ଦେଖନ୍ତି, ଜେଜେମା ଜେଜେବାପା ବି ଦେଖନ୍ତି। ମୁଁ ବି ଘରକୁ ଆସିଲେ ମୁଁ ବି ଦେଖେ।
ଅଜା ଭଲ ନା ଆଈ ଭଲ?
ସମସ୍ତେ।
ନା, ଇଏ ପାଣି ମିଶେଇ ଦେଲା କଥାରେ। ହଁ।
ସମସ୍ତେ ଭଲ, ମୋତେ ଦି ଜଣ ସାରା ଭଲ ପାଆନ୍ତି।
ଦି ଜଣ ସାରା ଭଲ ପାଆନ୍ତି। ଲୁଚେଇକି ପଇସା କିଏ ଦିଏ?
ଆଈ।
ହେଲା, ଧରା ପଡ଼ିଗଲା, ନେ ଖର୍ଚ୍ଚ କରିଦେବୁ। ହଁ, ଆଉ ବାପା ମାଆଙ୍କ ଭିତରେ ଲୁଚେଇ କିଏ ପଇସା ଦିଏ?
ମା।
ଆର ଅଛି ଜାଣିଛ, ଆଉ ବଢ଼ିଆ। ଆରେ ପିଲାମାନେ ସତ କଥା କହ, ମା ମନ ନାଇଁ ଏମିତି ହଉଛି। ଏ ପିଲାଟା ଇଏ କ'ଣ କହୁଛି, ଆମ ଘରେ ପରା ସେମିତି ହେଉଛି। ଆଉ କାହା କଥା କହିବି? ମୁଁ ଦେଇକି ଯାଇଥିବି ପଇସା, ତାକୁ ରଖିଦେଇକିରି ଚୁପଚାପ ରଖିଦେବ ପକେଟରେ, ମମି ପଇସା, ମା ପଇସା, ଚାଲିଲା। ଆଉ ସେ ହେଉଛି ସେମିତି, ଚାଲନ୍ ଚଳିବ। ତାହେଲେ ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ବଡ଼ ହେଲେ ମାର ବି ସ୍ୱପ୍ନ, ମୋର ବି ସ୍ୱପ୍ନ ଯେ ମୁଁ ଡକ୍ଟର ହେବି ବୋଲି।
ଡକ୍ଟର ହେବା ପାଇଁ ସ୍ୱପ୍ନ ଅଛି। ମନ ଦେଇ ପାଠ ପଢ଼, ଆଉ ବିଜ୍ଞାନକୁ ଭଲ ପାଇକି ତାପରେ ସବୁ ସବଜେକ୍ଟ ଦେଖିବାକୁ ପଡ଼ିବ, ବୁଝିଲା କି? ଆଉ ହଉ, ମହାପ୍ରଭୁ କରନ୍ତୁ, ଡକ୍ଟର ହ। ଆଉ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଅନୁଭୂତି କହିଲୁଣି, ଗୋଟିଏ ଡକ୍ଟର ଲେଖିବାକୁ ପଡ଼ିବ ନା, ଆଉ ଖାଲିଟାରେ ପିଲାଟା ଯିବ? ରହିଥା, ଖାଲିଟାରେ ପିଲାଟା ଯିବ ନା। ଦୁଇଟା ଚକୋଲେଟ୍ ନେଇଯା। ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଯା ମା ମହାପ୍ରଭୁ।